ଆସୁଛି ଏଠି 4-5 ବର୍ଷ ହେଲା ଆସୁଛି।
4 ବର୍ଷ। ତ ଆଜି ରବିବାର କାହିଁ, ସୋମବାର କାହିଁ ଆସିଲେ?
ଆଜି ଏମିତି ପଳେଇଥିଲି, କାଲି ଟିକେ ମନ୍ଦିର ଭିଡ ହବ ବୋଲିକି, ତ ଆଜି ଟିକେ ଫାଙ୍କା ଥିଲା ବୋଲି ବୁଲିବା ପାଇଁ ଆସିଲୁ।
କୋଉଠୁ ଆସିଛନ୍ତି?
ଆମେ ବାସୁଦେବପୁରରୁ ଆସିଛୁ।
ମୋ ନାଁ ହେଉଛି ଅମ୍ବିକା ଦେ। ତ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଗାଁ, ବେଲତଳ। ତ ଏଇଟାକୁ 4 ବର୍ଷ ହେଇଯିବ ମୋର ଏଠିକି ଆସିକି। ତ ଏଠି ମାନସିକ ବି କିଛି ଥାଏ, ପୂରଣ ହୁଏ। ତ ଏଠି ଭଲ ଲାଗେ, ଆସିକି ଦେଖନ୍ତୁ ଆପଣମାନେ ବି। କଷ୍ଟ ତ ଲାଗିବ କି ଭଗବାନ ସାହା ହେବେ, ସବୁଥିରେ ବି ହେଲ୍ପ କରିବେ, କିଛି କଷ୍ଟ ଦୁଃଖ ଜଣା ବି ପଡିବନି। ଆଉ 4 ବର୍ଷ ମୋର ବି ହେଇଗଲା, ଯାହା ବି ମାନସିକ ପାଇଁ ମୁଁ ଆସିଛି, ସବୁ ପୂରଣ ବି ହେଇଛି। ତ ଆଗକୁ ବି ଆସିବି, 12 ବର୍ଷ ହେବା ଯାଏଁ ବି ମୁଁ କ୍ଲିୟର କରିବି, ଆସିବି ଆଗକୁ।
ବାସୁଦେବପୁର।
କେତେ ବର୍ଷ ହେଲା ଆସିଲେଣି ନା ପ୍ରଥମ?
ଆମେ ଆସିଲୁଣି ଏଠି 20-25 ବର୍ଷ ହେଲା।
20-25 ବର୍ଷ।
ତ ଆସିକି ଆପଣମାନେ ବି ଆସନ୍ତୁ ଏଠିକି, ଦେଖନ୍ତୁ, ଜାଗା ବି ଭଲ ଅଛି, ସବୁ ବଢିଆ। ବାବା ବି ମାନେ ସବୁ ବଢିଆ ଏଠି ଅଛି। ଲୋକ ବି ବହୁତ ଆସୁଛନ୍ତି, ବହୁତ ଲୋକ କୋଉଠୁ କୋଉଠୁ ଆସୁଛନ୍ତି। 8 ଦିନ 9 ଦିନ ବି ଲାଗି ଯାଉଛି ଏଠିକି ଆସିବା ପାଇଁ। ତ ଆମେ ତ କମ ଆସୁଛୁ, ଶନିବାର ବାହାରୁଛୁ, 2 ଦିନ ଲାଗୁଛି ଆସିବା ପାଇଁ, ରବିବାର ଆଉ ଶନିବାର। ତ ଗୋଟେ 3 ଦିନ ହେଲା, ସୋମବାର ଆମେ ପଳେଇ ଯାଉଛୁ। ତ ବହୁତ ବାଟରୁ ବହୁତ ଲୋକ ଆସୁଛନ୍ତି, ବହୁତ କଷ୍ଟ କରିକି ଆସୁଛନ୍ତି।
ମୁଁ ବୋଲବମ ଯାଉଛି 5-7 ବର୍ଷ, କିନ୍ତୁ ଏ ବର୍ଷ ପ୍ରଥମ ଥର ପାଇଁ ଆସିଛି ଆରଡି। କେନ୍ଦ୍ରାପଡାରୁ ଆସିଛି। ଆରଡି ବିଷୟରେ ବହୁତ ମାନେ ଆମେ ବି ଜାଣିଛୁ, ମାନସିକ କରିଛୁ, କିନ୍ତୁ ପାଣି ଭାର ନେଇକି ଆସିଲେ ବି ଆହୁରି ଭଲସେ ପୁରା ମନ କାମନା ପୂର୍ଣ୍ଣ ହୁଏ।
ମୋ ନାଁ ହଉଛି କ୍ଷୀରୋଦ କୁମାର ପାଢୀ, ଆରୋଡି। ମୁଁ ଆଖଣ୍ଡଳମଣିଙ୍କ ସେବାୟତ। ଘର୍ଷଣ ରହୁଛି କଦଳୀ, ଦହି, କ୍ଷୀର, ଛେନା, ଗୁଡ, ଗଞ୍ଜେଇ, ଘିଅ, ଭାଙ୍ଗ, ମଖନ, ଲହୁଣୀ ଏସବୁ ପଡି ଘର୍ଷଣ କରାଯାଏ। ବାବାଙ୍କ ମସ୍ତକର ଘର୍ଷଣ ହେଇସାରିଲା ପରେ ଭକ୍ତମାନଙ୍କୁ ଦିଆଯାଏ ପାଇବା ପାଇଁ। ମୋ ତ ଆଉ ଏ ଭାରତ ବର୍ଷରେ କୌଣସି ଜାଗା ଘର୍ଷଣ ନାହିଁ, କେବଳ ଆଖଣ୍ଡଳମଣି ପାଖରେ ଅଛି। ଏ ଘର୍ଷଣ ଖାଇକି ଲୋକ ଆରୋଗ୍ୟ ହୁଅନ୍ତି।
ସବୁ ହାତ ଲଗେଇ ଦିଅ ଝିଅ, ହାତ ଲଗାଅ। ଜୟ ରଖ ମହାଦେବ, ମଙ୍ଗଳ ରଖନ୍ତୁ ପ୍ରଭୁ ଆଖଣ୍ଡଳମଣି। ଯଜମାନ ଯିଏ ଯେଉଁ କାମନାରେ ଆସୁଛନ୍ତି, କାମନା ସିଦ୍ଧି ରଖ, ସପରିବାରଙ୍କ ଦେହ ପା ଆରୋଗ୍ୟ ରଖ ପ୍ରଭୁ।
ସବୁ କାମ କାର୍ଯ୍ୟରେ ଆଗୁଆ ରଖିଲା ପ୍ରଭୁ।